ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଟୋଲ ଭଜା। ଟୋଲ ଭଜା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମହୁଲ ଗଛରୁ ତା'ର ଫଳ ଟୋଲକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ବେଳେବେଳେ ବଜାରରେ ମଧ୍ୟ ଏହା ମିଳିଥାଏ। ଏହା ଏକ ଟ୍ରାଇବାଲ୍ ଫୁଡ଼୍। ଡାଳରୁ ପ୍ରଥମେ ଟୋଲ ଗୁଡ଼ିକୁ ଛିଣ୍ଡେଇ ପକାଇବା। ତାପରେ ବଡ଼ ବଡ଼ ଭଲ ଟୋଲ ଗୁଡ଼ିକୁ ବାଛି ନେବା। ବାଛି ସାରିଲା ପରେ ସେଥିରୁ ଚୋପା ଛଡ଼େଇ ନେବା। ତାପରେ ଏକ ପଥର ସାହାଯ୍ୟରେ ବା ଶିଳପୁଆ ସାହାଯ୍ୟରେ ତାକୁ ଛେଚି ସେଥିରେ ଥିବା ମଞ୍ଜିଟି ଆମେ ବାହାର କରିନେବା ଏବଂ ତା'ର ମାଂସଳ ଅଂଶକୁ ପାଣିରେ ପକାଇଦେବା। ଏହି ଭଜା ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଟୋଲର ମାଂସଳ ଅଂଶ, ତେଲ, ହଳଦୀ, ଲୁଣ ଏବଂ ସୋରିଷ ବଟା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ଅଧାରୁ ଅଧିକ ପାଣି ବସାଇ ଗରମ କରିନେବା। ପାଣି ଫୁଟିଗଲା ପରେ ଟୋଲ ଗୁଡ଼ିକୁ ପକାଇଦେବା। 5ରୁ 7 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ସେହି ଟୋଲ ଗୁଡ଼ିକୁ ଅନ୍ୟ ଏକ ପାତ୍ରରେ ଥଣ୍ଡା ପାଣିରେ ପକାଇଦେବା। ତାପରେ ସେଗୁଡ଼ିକୁ ଧୋଇ ପୁଣି ଛାଣିଦେବା। ସେଥିରେ ଲୁଣ, ହଳଦୀ, ସୋରିଷ ବଟା ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ ଅନ୍ କରି ତାୱା ବସେଇ ନେବା। ତାୱା ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ଗୋଳେଇ ରଖିଥିବା ଟୋଲ ଗୁଡ଼ିକୁ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଗ୍ୟାସ୍ ସିମ୍ କରି ତାକୁ ଏପଟ ସେପଟ କରିନେବା। ଏହା ଭାଜିବା ପାଇଁ ଟିକିଏ ସମୟ ଲାଗିଥାଏ।
ତେଣୁ ଗ୍ୟାସ୍ ସିମ୍ କରି ତାକୁ ଭଲ ଭାବରେ ମଝିରେ ମଝିରେ ଏପଟ ସେପଟ କରିନେବା। ଟିକିଏ ଲାଲ ହେଇଗଲା ପରେ ଏବେ ଦେଖିବା ଆମର ପ୍ରସ୍ତୁତ ହୋଇଗଲା ଟୋଲ ଭଜା।
Watch Amar Khana Pina daily at 2 p.m. only on Amar Khana Pina YouTube channel.